ଦିନେ ରହିବା ପାଇଁ ଘର ଖଣ୍ଡେ ନଥିଲା। ଗାଁର ଜଣେ ବୃଦ୍ଧା ତାଙ୍କର ଏପରି ପରିସ୍ଥିତିକୁ ଦେଖି ରହିବା ପାଇଁ ଜାଗା ଦେଲେ। କିନ୍ତୁ ସେଠି କିଛି ଦିନ ରହିବା ପରେ ଗାଁର ବିଭିନ୍ନ ମହିଳାଙ୍କ ସହ ସମ୍ପର୍କ ଗଢ଼ି ବିଭିନ୍ନ ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଧରି ସମ୍ପୃକ୍ତ ମହିଳା ଚମ୍ପଟ। ଫାଣ୍ଡିରେ ଅଭିଯୋଗ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ।
ହେମଲତା ନାୟକ, ଗଇରାପଦି। ମୋ କତିରୁ ସେ ବା ସମାସ୍ୟା ହେଉଛି, ମୋ କତିରୁ ନେଇଯାଇଛି 4,30,000 ଟଙ୍କା ନେଇଯାଇଛି। ସୁକାନ୍ତି ମହାରଣା ନେଇଯାଇଛି। 4 ବର୍ଷ ହେଇଗଲା। ମୋ କତିର ଥିଲା, ମୋ ଘରେ ଥିଲା, ରହିଥିଲା। ରହିକିନି ତାର ପ୍ଲାଣ୍ଟରେ ଯାଇ କାମ ଦାମ କରେ। 4 ବର୍ଷ ହେଇଗଲା। ତାକୁ ରାଜଶ୍ରୀ ଆଣିକିନି ରଖିଥିଲା। ରାଜଶ୍ରୀ ଘରେ ଏଇ ଗାଁର ଗଇରାପଦିର। ସେ ମାଇକିନା ଆଣିଥିଲା ତାକୁ ଭୁବନେଶ୍ୱର ପଟିଆରୁ ଆଣିଥିଲା। କହିଲା ଭୁବନେଶ୍ୱର ପଟିଆ ନୁହେଁ, ଭୁବନେଶ୍ୱରରୁ ଆଣିଥିଲା, ଆଣିକି ଛାଡ଼ିଥିଲା। ସେ ମୋ ଦୋକାନରୁ ଖାଇଦେଲା 7,000 ଟଙ୍କାର ସଉଦା। ଖାଇଦେଇ ସାରିଲା ପରେ ତାକୁ ପଇସା ମାଗିନି। କହିଲା ମୁଁ ପଇସା କେଉଁଠୁ ଆଣିକି ଦେମି? ସେଇ କାମ ଦାମ କରିକି ଆଣି ତୋତେ ସୁଝିମି। ମୋର ତ ଘର ନାହିଁ କି ଦ୍ୱାର ନାହିଁ, ମୁଁ ରହିମି କେଉଁଠି? ଖଣ୍ଡେ ମୋତେ ଚଳିଆ ବାଗେଇ ଦେ। ମୋର ଚାଳିଆ ଖଣ୍ଡେ ବାଗେଇ ଦେନୁ। ଚାଳିଆର ରହିଲା, ଚାଳିଆରୁ ରହିଲା। ରହି ରୁହାଇକିନି ତାର କାମ ଦାମ କରେ, ପ୍ଲାଣ୍ଟକୁ ଯା ଆସେ, ପଇସା ପତ୍ର ଭଲ ମନ୍ଦ ତାର ଆଣିକିନି ଖିଆପିଆ କରେ, ତା ଛୁଆଙ୍କୁ ହେଫାଜତ କରେ। ସବୁ କଥା କରିକୁରା ସାରିକିନି ସେଇଠୁ ମାଗିଲା, କହିଲା ମାଉସୀ ମୋତେ 20,000 ଟଙ୍କା ଦେ। ମୁଁ 20,000 ଟଙ୍କା ଦେନି। ମୁଁ କିଲୋ ଟଙ୍କା 20।
ଘଟଣାଟି କିଛି ଏପରି, ଠକାମି କରିଥିବା ମହିଳା ଜଣକୁ ଏହି ଗ୍ରାମର ରାଜଶ୍ରୀ ନାୟକ ନାମକ ଜଣେ ମହିଳା କେଉଁ ଏକ ଷ୍ଟେସନରୁ ତାଙ୍କ ଗାଁକୁ ଆଣିଥିଲେ। ଆଉ ଏହି ମହିଳା ଜଣକ ଗାଁରେ ରହିବା ପରେ ଧୀରେ ଧୀରେ ଗାଁ ଲୋକଙ୍କ ସହ ବିଶ୍ୱାସ ଜନ୍ମାଇ ଏପରି ଠକାମି କରିଥିବା ଅଭିଯୋଗ କରିଛନ୍ତି ଠକେଇର ଶିକାର ହୋଇଥିବା ଗ୍ରାମର କେତେକ ମହିଳାମାନେ। ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତ ଗୋହିରାପଦି ଗାଁର ଜଣେ ବହିରାଗତ ମହିଳା ପ୍ରାୟ 4 ବର୍ଷ ଧରି ରହିବା ଭିତରେ ସମସ୍ତଙ୍କର ବିଶ୍ୱାସ ବଢ଼ାଇଥିଲେ। ଏହାର ସୁଯୋଗ ନେଇ ସମ୍ପୃକ୍ତ ମହିଳା ଜଣକ ଆଶ୍ରୟଦାତାଙ୍କ ଘରେ କଳାକନା ବୁଲାଇବା ସହ ବିଭିନ୍ନ ଲୋକଙ୍କଠାରୁ ବିଭିନ୍ନ ଆଳ ଦେଖାଇ 10 ଲକ୍ଷରୁ ଅଧିକ ଟଙ୍କା ନେଇ ଚମ୍ପଟ ମାରିଛି। ତେବେ ଏନେଇ କେନ୍ଦୁଆପଦା ଫାଣ୍ଡିରେ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏମିତିକି ଗାଁର ଜଣେ ମହିଳା ନିଜ ଝିଅ ବାହାଘର ପାଇଁ ରଖିଥିବା ଟଙ୍କାକୁ ଏହି ଠକ ମହିଳା ଚଞ୍ଚକତା କରି ହାତେଇ ନେଇଛନ୍ତି। ସେପଟେ ଗ୍ରାମବାସୀଙ୍କ ଆଗରେ ନିଜକୁ ସୁକାନ୍ତି ମହାରଣା ନାମରେ ପରିଚୟ ଦେଇଥିବା ଏହି ମହିଳାଙ୍କ ପ୍ରକୃତ ନାମ ଠିକଣା ଜଣାପଡ଼ିନାହିଁ। ଠକେଇର ଶିକାର ହୋଇଥିବା ଗ୍ରାମର ମିନତୀ ରାଉତ, ସରସ୍ୱତୀ ରାଉତ, ଅଳି ରାଉତ, ମମତା ରାଉତ, ପ୍ରତିଭା ରାଉତ, ହେମଲତା ନାୟକ, ଲିଜା ରାଉତ, କୌଶଲ୍ୟା ନାୟକ, ମାଣିକ ସ୍ୱାଇଁ, ମଞ୍ଜୁଲତା ପରିଡ଼ା, ଅଞ୍ଜଳି ସେଠୀ ପ୍ରମୁଖ ଏ ସଂକ୍ରାନ୍ତରେ ସ୍ଥାନୀୟ କେନ୍ଦୁଆପଦା ଫାଣ୍ଡିରେ ଏତଲା ଦେଲେଣି। କିନ୍ତୁ ପୋଲିସ ଏ ମାମଲାରେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ମହିଳାମାନେ ଗଣମାଧ୍ୟମ ଜରିଆରେ ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ପୋଲିସ ପ୍ରଶାସନ ତୁରନ୍ତ ଚଞ୍ଚକତା କରି ଏପରି ଠକାମି କରିଥିବା ମହିଳାଙ୍କୁ ଠାବ କରି ଠକାମିର ଶିକାର ହୋଇଥିବା ମହିଳାମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ଦାବି ହୋଇଛି। ଭଦ୍ରକ ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମିନତୀ ରାଉତ, ଗୋଇରାବତୀ। ସୁକାନ୍ତି ମହାରଣା ଏମିତି 2 ଲକ୍ଷ ଭଳିଆ ଟଙ୍କା ନେଇଯାଇଛି। ବୁଝୁଛନ୍ତି ଥାନାବାଲା? ଫାଣ୍ଡିକି ଯାଇ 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 ପାଦ ଘୋଡ଼ିଗଲାଣି। 2 ଥର ଯାଇକି ଫେରିକି ଆସିଲୁ। କ'ଣ ସେମାନେ ବୁଝୁଛନ୍ତି? ପ୍ଲାଣ୍ଟକୁ ଯାଇ ସେଠି ହଙ୍ଗାମା କଲୁ, ସେମାନେ କିଛି ବୁଝିଲେନି, ଫାଣ୍ଡିବାଲା କିଛି ବୁଝିଲେନି।
ଅହଲ୍ୟା ରାଉତ, ଘର ଗଇରାପଦି। ଆଉ ସୁକାନ୍ତି ସେ ତାର ମୋତେ ଧରମା କରିଦେଲା। ଆଉ ତା ପୁଅ ଦେହ ଖରାପ ହେଲା, କହିଲା ମା ମୋତେ ପଇସା ଦେ, ଆଉ ମୋ ପୁଅ ଦେହ ଖରାପ। ତାପରେ ପୁଣି ନେଲା ଦେଲା। ପୁଣି ତାପରେ କହିଲା ମା ମୋତେ ପଇସା ଦେ, ଆଉ ସାର୍ଙ୍କ ତାଙ୍କ ସ୍ତ୍ରୀ ଦେହ ଖରାପ, ବ୍ରେନ୍ ଅପରେସନ୍ ହେବ। କେଉଁ ସାର୍ ମୋର ଆଉ ଖାଲି କହିଲା ସାର୍ଙ୍କ ନାଁ, କହିଲା ବଡ଼ ସାର୍, ମାଟି ସାର୍, ଡୋରା ସାର୍, ଏଇରକମ ସବୁ ଆମ କତିରେ କହିଲା। ଆଉ ମୁଁ ସେଇଠୁ ଦେନି। ଆଉ ସେଇଠୁ ମୋ ଝିଅ ରଖିଥିଲେ ମୋ ପାଖରେ ପଇସା, କହିଲା ଅଲିମା।
କୌଶଲ୍ୟା ନାୟକ, ଘର କେନ୍ଦାପଦା ଗୋହିରାପତି। ସୁକାନ୍ତି ମହାରଣା ସେ ତାର ପଇସା ପତ୍ର ନିଏ, ତାର ନିଏ, କ୍ଷୀର ମିର କ୍ଷୀର ନିଏ, ଛେନା ନିଏ, ଆଉ ନେଉଥିଲା ଦେଉଥିଲା। ତାର ଏମିତି କରିବ ବୋଲି କିଏ ଜାଣେ। ତାର ଅଧିକା ପଇସା ଖୋଜିଲା, ଗଲା ପ୍ଲାଣ୍ଟର ସାର୍ମାନେ ଖୋଜୁଛନ୍ତି। ଆଉ ନେଲା ଆଗେ 20,000 ଟଙ୍କା, 20,000 ଟଙ୍କା ନେଲା। ମୁଁ ଦେଲା ଆଣିକି ଦେଲା ପରେ ତାପରେ ପୁଣି ନେଲା ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ନେଲା। ଆମେ କ୍ଷୀର ମିର ବିକିକି ପଇସା ରଖିଥିନୁ ଘର ଛାତ ପକେଇମୁ ବୋଲି। ପୁଣି କହିଲା ଲକ୍ଷେ ଟଙ୍କାରେ ମୁଁ ତୁମକୁ ଦେଇଦେମି କାଲି ସୁଦ୍ଧା। ଆଉ କାଲି ବି ସେ ଦେଇଦେଲା। ଦେଇଦେଲା ପରେ ଏକାଛେକେ 4 ଲକ୍ଷ ଟଙ୍କା ନେଲା। 4 ଲକ୍ଷ ଟଙ୍କା ନେଲା। ମାସକ ଠାରୁ କହି କହିକା 4 ଲକ୍ଷ ଟଙ୍କା ଆମେ ଆଣିକି ଯୋଉଟା କରିକି ଦେନୁ। ଦେଲା ପରେ ସେ ତ ଆମକୁ ସୋମବାର ବୋଲି କହିଛି, ଆଉ ସୋମବାର କହିଛି, ତାର ଯାଇଛି। ଆଉ 3 ମାସ ହେଲା ଗାଈ ପିଉଛି। ପୋଲିସ ତ କିଛି ଶୁଣିଲେନି। ଆଉ 3 ଥର 2 ଥର ଗନୁ ଏଫଆଇଆର୍ ନେଇକି, ଏଫଆଇଆର୍ ଦେନୁ, କିଛି ଶୁଣିଲେନି। କେନ୍ଦାପଦା ଫାଣ୍ଡି କିଛି ଶୁଣିଲା ନାହିଁ ବୋଲି ଆମେ ତେଣୁକରି ମିଡ଼ିଆରେ ଦେନୁ।